ନମସ୍କାର ସାଥୀମାନେ, ଆଜି ମୁଁ ଏମିତି ଏକ ବଡ଼ ଖବର ନେଇ ଆସିଛି, ଯାହା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ଜରୁରୀ। ଏହି ଖବର ଜାଣିବା ପରେ ଆପଣଙ୍କ ପେନସନ ଉପରେ ବଡ଼ ପରିବର୍ତ୍ତନ ଆସିପାରେ। 1 ଏପ୍ରିଲ 2025ରୁ ୟୁନିଭର୍ସାଲ ପେନସନ ସ୍କିମ୍ ୟୁପିଏସ୍ ଆସୁଛି। ଏହା ଏନ୍ପିଏସ୍, ନ୍ୟୁ ପେନସନ ସ୍କିମ୍ ର ଏକ ଅପଗ୍ରେଡ୍ ଭର୍ସନ ଏବଂ ପୁରୁଣା ପେନସନ ସିଷ୍ଟମ ଓପିଏସ୍ ଭଳି କିଛି ନୂଆ ସୁବିଧା ନେଇ ଆସୁଛି। ତେବେ ଏହା କେଉଁମାନେ ପାଇବେ? ଏହି ଯୋଜନା କାହା ପାଇଁ ଏବଂ ୟୁପିଏସ୍ ଆସିଲେ କ'ଣ ହେବ? ସମସ୍ତ ଉତ୍ସୁକତାର ସହିତ ଉତ୍ତର ଏଠି ମିଳିବ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁପିଏସ୍ ର ମୂଳ କଥା କ'ଣ? ମିତ୍ରମାନେ, ଏଠି ୟୁପିଏସ୍ କହିଲେ କୋରିୟର ସର୍ଭିସ ନୁହେଁ, ୟୁନିଭର୍ସାଲ ପେନସନ ସ୍କିମ୍। କେନ୍ଦ୍ର ସରକାର ଏକ ନୂତନ ପେନସନ ପ୍ରଣାଳୀ ଆଣିଛନ୍ତି, ଯାହା 2025ରୁ ଲାଗୁ ହେବ। ଏହା ମଧ୍ୟ ଓପିଏସ୍ ର କିଛି ଭଲ ବିଶେଷତା ଏବଂ ଏନ୍ପିଏସ୍ ର ଅପଗ୍ରେଡ୍ ଭର୍ସନ। ବର୍ତ୍ତମାନରେ ଯେଉଁମାନେ ଏନ୍ପିଏସ୍ ରେ ଅଛନ୍ତି, ସେମାନେ ୟୁପିଏସ୍ ରେ ଯୋଗ ଦେଇପାରିବେ। ୟୁପିଏସ୍ ରେ କିଏ ଯୋଗ ଦେଇପାରିବେ? ବର୍ତ୍ତମାନର କର୍ମଚାରୀ ଯେଉଁମାନେ ଏବେ ଏନ୍ପିଏସ୍ ରେ ଅଛନ୍ତି, ସେମାନେ ୟୁପିଏସ୍ ରେ ଯୋଗ ଦେଇପାରିବେ। 1 ଏପ୍ରିଲ 2025 ପୂର୍ବରୁ ଏମିତି ଅନେକ କର୍ମଚାରୀ ୟୁପିଏସ୍ ରେ ଯୋଡ଼ି ହେବା ପାଇଁ ଆବେଦନ କରିପାରିବେ। ନୂତନ କର୍ମଚାରୀ ଯେଉଁମାନେ 1 ଏପ୍ରିଲ 2025 କିମ୍ବା ତାପରେ କେନ୍ଦ୍ର ସରକାରୀ ନିଯୁକ୍ତି ପାଇବେ, ସେମାନେ ନିଜେ ୟୁପିଏସ୍ ରେ ଯୋଡ଼ି ହୋଇଯିବେ। ଅବସରପ୍ରାପ୍ତ କର୍ମଚାରୀ, ମାର୍ଚ୍ଚ 31, 2025 ପୂର୍ବରୁ ଅବସର ନେଇଥିବା ଏବଂ ଏନ୍ପିଏସ୍ରେ ଅଛିଥିବା କର୍ମଚାରୀମାନେ ୟୁପିଏସ୍ରେ ଯୋଗ କରିପାରିବେ। ତେବେ ଯଦି ଆପଣ ୟୁପିଏସ୍ରେ ଯୋଗ କରିବାକୁ ଚାହୁଁଛନ୍ତି, ଏବେଠୁ ପ୍ରସ୍ତୁତ ହୋଇଯାନ୍ତୁ। ୟୁପିଏସ୍ର ଲାଭ ଏବଂ ବଦଳ। ସ୍ଥିର ପେନସନ। ୟୁପିଏସ୍ରେ ଶେଷ 12 ମାସର ହାରାହାରି ମୂଳ ଦରମାର 50% ହିସାବରେ ନିଶ୍ଚିତ ପେନସନ ମିଳିବ। କମ୍ ସେ କମ୍ 10 ବର୍ଷ କାମ କଲେ ହେଲା। ୟୁପିଏସ୍ରେ କେବଳ 10 ବର୍ଷ ଜବ କଲେ ମଧ୍ୟ ମାସିକ ଟଙ୍କା ମିଳିବ। ଏହା ପୁରୁଣା ଓପିଏସ୍ର ସୁବିଧାରେ ଅଧିକ ଏବଂ ଅନେକ ଉନ୍ନତ। ଅଧିକ ସୁବିଧା। ପୁରୁଣା ଓପିଏସ୍ରେ ଯେଉଁ ସୁବିଧା ଥିଲା, ୟୁପିଏସ୍ରେ ତାଠାରୁ ଆଉ ଅଧିକ ସୁବିଧା ଦିଆଯାଉଛି। ବିଶେଷ କଥା ହେଲା, ଏହାରେ ସରକାରୀ କର୍ମଚାରୀଙ୍କ ପାଇଁ ଅତି ସୁବିଧାଜନକ ପ୍ରଣାଳୀ ରହିବ। ମିତ୍ରମାନେ, ଏଠି ଅଛି ଏକ ବଡ଼ ପ୍ରଶ୍ନ। ଏହା ଦେଖି ଆପଣ ୟୁପିଏସ୍ରେ ଯୋଗ ହେବେ କି? ହଁ କି ନା? ଯଦି ଏହି ଖବର ଭଲ ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟୁ ଡିଟେକ୍ ସପୋର୍ଟ।